ବିବାଦ ପୁଣି ଯୋଉ ହଉଛି ଟିକେ ଭଲ ପଢନ୍ତୁ। ଇଏ ହେଇଯିବ ବୋଲି ତମ ଘର ଗଲେ ପୁରା ଭଲ ହବ।
ଚାହିଁ ଯେ କହନ୍ତି କୋଦଣ୍ଡ ସାଇଁ କି କାରଣ ହେଉଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ ହସ ତୁମ ମୁଖେ ନାହିଁ।
ଶୁଣି କରି ମଇ ହିଳି ଯେ ବୋଲନ୍ତି ହେ ତପଧାରୀ ବାଲକାନୁ ସାଙ୍ଗ ସାଥୀ ମୋହରି ହେ ରଘୁନନ୍ଦନ ଋଷିମାନଙ୍କ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯେ ଯିବାକୁ ଯଥା ବସିଥିଲି ତୁମ ପଥକୁ ଚାହିଁ ହେ ରଘୁନନ୍ଦନ ଆଦେଶ ନେବାର ପାଇଁ।
14 ବରଷ କାଳ ବନେ କରିଥିଲ ଘର, ସେହି ବନକୁ ତାପସୀ ତାଳ ରାମ ରତନ ମନରୁ ହେବାକି।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲାଳୀ ଚାରି ଦିନ ରହି ଆସିବି ଫେରି ହେ ରଘୁନନ୍ଦନ ମିଶିକି ମୋର ମାଧୁରୀ।
ଶୁଣ ଗୋ ପ୍ରିୟ ସହି ଗୋ, ଯାଉ କିଛି ଦିନ ବାଇ ଲକ୍ଷ୍ମଣ ସଙ୍ଗତ ଦେବୀ ପଠାଇ ରେ ରାମ ରତନ ଦେଖିବୁ ମନ।
ଶୁଣି ସୀତା ଶାନ୍ତ ହେଲେ ଯେ ପ୍ରଭୁଙ୍କ ପାଦେ ନମିଲେ ହରଷ ଚିତ୍ତରେ ଶ୍ରୀରାମ ସୁମରି ରାମ ରତନ ଅନ୍ତପୁରେ ଚଳିଗଲେ।